କଳାହାଣ୍ଡିର ବରପୁତ୍ର ତଥା ବୀର ଶହୀଦ ରାଣ୍ଡୋ ମାଝୀଙ୍କ ଶହୀଦ ଦିବସ ଅବସରରେ ଦି ହିଡେନ ଷ୍ଟୋରି ଅଫ 1853' ର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଭବାନୀପାଟଣାଠାରେ ମୁଖ୍ୟ ଅତିଥି ଭାବେ ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ। ଫିଲ୍ମର ମୁଖ୍ୟ ଚରିତ୍ର ରାଣ୍ଡୋ ମାଝୀଙ୍କ ଭୂମିକାରେ ଅଭିନୟ କରୁଥିବା ଅଭିନେତା ମନୋଜ ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପଙ୍କଜ ଜାଲ। ଚଳଚ୍ଚିତ୍ରର କାହାଣୀ ଓ ସଂଳାପ ଲେଖିଛନ୍ତି ବିଶିଷ୍ଟ ନାଟ୍ୟକାର ପରମେଶ୍ୱର ମୁଣ୍ଡ।
କଳାହାଣ୍ଡିରୁ କ୍ୟାରିୟରଟା ଷ୍ଟାର୍ଟ କଲି 20 ବର୍ଷ ତଳୁ। ତ ମୋର ସଦାବେଳେ ଇଚ୍ଛାଟା ଥାଏ ଯେ ରେଣ୍ଡୋ ମାଝୀ ଉପରେ କିଛି ଗୋଟେ କାହାଣୀଟେ ଆରମ୍ଭ ହଉ, କାହିଁ ଏଇଟା ଗୋଟେ ଲୋକାୟତ କାହାଣୀ ହେଇছে ନା ବଲାଙ୍ଗୀରର ଲୋକ କିଏ ଜାଣିପାରୁଛନ୍ ନା ଓଡ଼ିଶାରେ କିଏ ଜାଣୁଛନ୍ ନା ଇଣ୍ଡିଆରେ। ତ ମୋର ସଦାବେଳେ ଗୋଟେ ସାନବେଳୁ ଇଚ୍ଛାଟେ ଥିଲା ଯେ ଯେବେ ବି ଫିଲ୍ମରେ ନିର୍ଦ୍ଦେଶନା ଦେବି ତ ଫାଷ୍ଟ ହେଉଛି ରେଣ୍ଡୋ ମାଝୀ ଉପରେ କରିବି। ଫିଲ୍ମ ଓଡ଼ିଆ ଆମର ସମ୍ବଲପୁରୀ କୋଶଲିରେ ହେଉଛି, ପ୍ଲସ୍ ହିନ୍ଦୀରେ ହେଉଛି। ହିନ୍ଦୀରେ ଆମେ ଆମାଜନ୍ ପ୍ରାଇମ୍ରେ ରିଲିଜ୍ କରାହେଉଛି ଆଉ ଓଡ଼ିଆରେ ହଲ୍ରେ ସବୁ ରିଲିଜ୍ ହେବ।
ମୁଁ ଆକ୍ଚୁଆଲି ରେଣ୍ଡୋ ମାଝୀଙ୍କର ମାନସିକତାଟାକୁ ବୁଝିବାକୁ ଚେଷ୍ଟା କରିଛି ଥ୍ରୁ କଳାହାଣ୍ଡିଙ୍କ ଏଠିକାର ଲୋକଙ୍କ ଥ୍ରୁରୁ। ତ ମୁଁ ଭାବୁଛି ଯେ ମୁଁ ଯଦି ତାଙ୍କର ମାନସିକତାଟାକୁ ବୁଝିକି ଅଭିନୟ କରିପାରିବି, ତାହେଲେ ଲୋକ ଭାବିବେ ଯେ ହଁ, ଇଏ ବୋଧେ ରେଣ୍ଡୋ ମାଝୀ।
କଳାହାଣ୍ଡିର ବୀର ଗାଥା କେ ପୁରା ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏହି ପ୍ରୟାସକୁ ମୁଁ ସାଧୁବାଦ ଦେଉଛି। ସିପାହୀ ବିଦ୍ରୋହ ପୂର୍ବରୁ 1854 ମସିହାରେ, 53 ମସିହାରେ ରେଣ୍ଡୋ ମାଝୀ କଳାହାଣ୍ଡିରେ ଅଂଗ୍ରେଜ ସରକାର ବିରୁଦ୍ଧରେ ଲଢ଼େଇ କରିଥିଲେ। ସେ ଲଢ଼େଇର ଗାଥାକୁ ପୁରା ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ଏହି ପ୍ରୟାସ।
ରେଣ୍ଡୋ ମାଝୀକୁ ନେଇକି ଏକ ନାଟକ କରିବା, ଗୋଟେ ଫିଲ୍ମ କରିବା ଏଡ଼େ ବଡ଼ ଚ୍ୟାଲେଞ୍ଜ, ତାହା ମୁଁ ନିଜେ ଉପଲବ୍ଧି କରୁଛି ବର୍ତ୍ତମାନ ସମୟରେ। ମୁଁ ପ୍ରାୟ 20 ବର୍ଷ ହେଲା ସ୍ୱପ୍ନ ଦେଖି ଚାଲିଥିଲି ଯେ ରେଣ୍ଡୋ ମାଝୀକୁ ନେଇକି କେମିତି ଗୋଟେ ଫିଲ୍ମ କରାଯାଇପାରିବ। ଏବେ RBSP films ତରଫରୁ ଅମରେଶ ଜେନାଙ୍କର ନେତୃତ୍ୱରେ ଏଇ କାମଟି ହେବାକୁ ଯାଉଛି, ମୋତେ ବହୁତ ଖୁସି ଲାଗୁଛି।